ଆ ଆ ଆ ଆ ଆ ତିତି, କୁକୁଡ଼ା ଦିଅ। ଆ ତିତି, ଆ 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 ଆ। ତ ବର୍ତ୍ତମାନ ଦେଖିପାରୁଥିବେ, ଅସଲି ସାବିତ୍ରୀ ସବୁ ମୋବାଇଲ ଚିପୁଛନ୍ତି ବସିକି। ମୋବାଇଲ ଚିପୁଛ। ଏଇମାନଙ୍କୁ କୁହନ୍ତି ଅସଲି ସାବିତ୍ରୀ। ନକଲି ସାବିତ୍ରୀ ସେପଟେ ଯାଇକି ପୂଜା କଲେଣି।
ସବୁଦିନ ତୋ ମା ମତେ ଗାଳି ଦିଏ, ଆଜି ପୂଜା କରୁଛି।
ଭଲ ସତ୍ୟବାନ ଗୋଟେ ଦରକାର।
ଭଲ ସତ୍ୟବାନ। ଏମାନେ ପରା ସତ୍ୟବାନ ପାଇ ପାଇ ବୁଢୀ ହେଇଗଲେଣି, ଆହୁରି ସତ୍ୟବାନ।
ତାପରେ ଆଉ ସତ୍ୟବାନ ତାଙ୍କୁ ଦରକାର ନାହିଁ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ ଖୁଦ ଖୁଦ ଆଉ ହୁଦ ହୁଦ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍। ଆଉ ଆଜି ହେଉଛି ସାବିତ୍ରୀ ବ୍ରତ। ତ ଯଦି ସାବିତ୍ରୀ ବ୍ରତ, ଆଉ ଆଜି ଅନୁ ପ୍ରଥମ ଥର ପାଇଁ ମାମୁଁ ଘରେ ସାବିତ୍ରୀ ବ୍ରତ କଲେ। ମାନେ ବାହାଘର ପରେ ସାବିତ୍ରୀ ବ୍ରତ କରିନଥିଲେ, ଏଇଥର ହିଁ ସାବିତ୍ରୀ ବ୍ରତ ହେଇଛି। 7 ମାସ ପରେ ସାବିତ୍ରୀ ବ୍ରତ ଅନୁ କରୁଛନ୍ତି ପ୍ରଥମ ଥର ପାଇଁ। ଆଉ ଘରେ ହେଇଥାନ୍ତା ସାବିତ୍ରୀ ବ୍ରତ, କିନ୍ତୁ ଆମେ ତ ମାମୁଁ ଘରେ ଅଛେ ନା, ତ ତେଣୁକରି ମାମୁଁ ଘରେ ସାବିତ୍ରୀ ବ୍ରତ ହେଉଛି। ତ ତେଣୁକରି ମା ଆଉ ଅନୁ ତାଙ୍କର ପଳେଇଲେଣି ନନାଙ୍କ ପାଖକୁ ପୂଜା ପାଇଁ। ମାନେ ଗାଁରେ ପାଖରେ ଏଇଠି କେଉଁଠି ଗୋଟେ ନନା ଆସିଛନ୍ତି ଆଉ ପୂଜା ଚାଲିଛି। ଆଉ କେମିତି ଭାବରେ ପୂଜା ହେଉଛି, କ'ଣ ହେଉଛି, ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଚାଲନ୍ତୁ ଅନୁ ଆଉ ମାଆଙ୍କ ପାଖକୁ ଯିବା। ମାନେ ସଂକ୍ଷେପରେ କହିତେ ଗଲେ ପୂଜା ପାଖକୁ ଯିବା ଆଉ ପୂଜା ପାଖରୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ, ଅସଲି ସାବିତ୍ରୀ ସବୁ ମୋବାଇଲ ଚିପୁଛନ୍ତି ବସିକି। ମୋବାଇଲ ଚିପୁଛ। ଏଇମାନଙ୍କୁ କୁହନ୍ତି ଅସଲି ସାବିତ୍ରୀ। ନକଲି ସାବିତ୍ରୀ ସେପଟେ ଯାଇକି ପୂଜା କଲେଣି, ହେଲା। ତ ବର୍ତ୍ତମାନ ଏମାନେ ମୋବାଇଲ ଚିପୁଛନ୍ତି। ତ ଚାଲନ୍ତୁ ଏବେ ଯିବା ନକଲି ସାବିତ୍ରୀ ମାନଙ୍କ ପାଖକୁ। ତମେ ଠିକ ବଡ଼ ବଡ଼ ସାବିତ୍ରୀ, ବୁଝିଲ?
ଆମେ ବାହେଇନୁ, ସାବିତ୍ରୀ କେଉଁଠୁ?
ହଁ, ସେଇଥିପାଇଁ ପରା ତମେ ଅସଲି ସାବିତ୍ରୀ ହେଲା। ଇଏ ଗୋଟେ ମୋବାଇଲ, ସିଏ ଗୋଟେ ମୋବାଇଲ। ମୋବାଇଲ ଧରି ତ ବୟସ ହେଇଗଲାଣି ନା, ଦେ ମୋବାଇଲ।
ନେ।
ବାସ୍, ଭାଉଜ ମୋବାଇଲ।
ମୋବାଇଲ କେହି ଧରୁନାହାନ୍ତି।
ହଁ, ଦାନ୍ତି।
କୋଉଠି 5 ଟଙ୍କା ନେଇଛି ମୋବାଇଲ।
ଦାନ୍ତି 5 ଟଙ୍କା, 5 ଟଙ୍କା ଆଣନା ଦେଖିଆ। ଦାନ୍ତି କହିଲା, ମୁଁ ସେ ବାଳ ସାବିତ୍ରୀ ବ୍ରତ କରିପାରିବିନି। ହେଲା।
ତୁ ସେଇଠୁ କଣ କହିଲୁ?
ନା, ତ ଘଇତା ମାରି ଉପାସ କରିବି।
ଘଇତା।
ହଁ, ସେ ଘଇତା ଛାଡ଼ି ଉପାସ କରିବ ହେଲା। ତ ବର୍ତ୍ତମାନ ଏଠି ଅସଲି ସାବିତ୍ରୀ ମାନେ ଶୋଇଛନ୍ତି। ସାବିତ୍ରୀ, ଏ ସାବିତ୍ରୀ, ବଇଛ କାହିଁ? ସତ୍ୟବାନ ଆସିଲାଣି, ଆସୁନ। ଆଉ ଖରା ହଉଛି, ସତ୍ୟବାନ ପାଇଁ ଏତିକି ଟିକେ କରିପାରିବ ନା? ଖରା ହଉଛି।
ମା ଯାଇଛନ୍ତି, ଆସନ୍ତୁ।
ଆଜି ତମର ପ୍ରଥମ ସାବିତ୍ରୀ, ତମକୁ କେତେ ଖୁସି ଲାଗୁଛି? ହଁ, କ'ଣ?
ବହୁତ ଭଲ।
ବହୁତ ଭଲ। ମାନେ ଭୋକରେ ଆଉ କଥା କହିହଉନି ନା? ହେଁ?
ଭୋକ ଲାଗୁନି।
ଆଉ ଶୋଷ ଲାଗୁଛି? ପିଇବୁ କ'ଣ? ଟକ ତୋରାଣି ଆଉ?
ପୂଜା କରି ସାରିଲେ ଯାଇ ପିଇବି।
ଗଙ୍ଗା ଜଳ ଆଉ?
ସରବତ।
ସରବତ। ତୁ ଆଜି ଆମ ଘର ପାଖରେ କରିଥାନ୍ତୁ, କିନ୍ତୁ ଆଜି ମାମୁଁ ଘରେ କରୁଛୁ, କେତେ ଖୁସି ଅଛୁ?
ବହୁତ ଖୁସି, ଆଉ କଣ କହିବି?
ହୁଁ?
ଆଉ କଣ ଖରାପ କହିବି ନା, ସେଇ ଖୁସି ହିଁ କହିବି।
ଖୁସି ହିଁ ଯେ, ବାକି ଆମ ଘରେ ହେଇଥାନ୍ତା ସାବିତ୍ରୀ ବ୍ରତ, ପ୍ରଥମ ସାବିତ୍ରୀ ବ୍ରତ ଆମ ଘରେ ହେଇଥାନ୍ତା, କେତେ ବଢ଼ିଆ ଲାଗିଥାନ୍ତା। କିନ୍ତୁ ଏଇଟା ମାମୁଁ ଘରେ ହେଉଛି ନା। ହୁଁ? ତ ବାପ ଘରୁ ଯୋଉ ଲୁଗା ଦିଆ ହେଇଥିଲା, ସେ ଲୁଗା ଧରିକି ବଇଛୁ, କାଳେ କିଏ ନେଇଯିବ କି ଆଉ ଲୁଚେଇକି।
ପୂଜା ହେଲେ ଯେ ନୂଆ ଲୁଗା ପିନ୍ଧିବେ।
କାହାକୁ ଅପେକ୍ଷା କରୁଛୁ, କାହାକୁ?
ମାଙ୍କୁ।
ମା କୁଆଡ଼େ ଯାଇଛନ୍ତି?
ଫଳମୂଳ ସଜ ସବୁ ଆଣିବା ପାଇଁ, ପୂଜା ସଜ ଯେତିକି ସବୁ ଅଛି ସବୁ ଆଣିବା ପାଇଁ ଯାଇଛନ୍ତି। ସେଗୁଡ଼ା ଆଣିଲେ ଯାଇ ପୂଜା ହବ ଆଉ।
ଆଚ୍ଛା, ତ ବର୍ତ୍ତମାନ ତାହେଲେ ମାଙ୍କୁ ଅପେକ୍ଷା କରୁଛୁ ନା?
ହୁଁ।
ହେଲା, ଆଉ ରେଡ଼ି। ତ ବର୍ତ୍ତମାନ ତୋର ଶାଶୁ ମା ଆସିଗଲେ।
ସେଇ ମୋ ପେଟି ତଳରେ ଅଛି ଗୋଟେ ନୂଆ ହଳଦିଆ ଶାଢ଼ୀଟେ, ଘିନି ଜାନ।
ତ ବର୍ତ୍ତମାନ ଆମର ସବୁ ସାବିତ୍ରୀ ଆସିକି ରାସ୍ତା କଡ଼ରେ ବସି ପୂଜା କରୁଛନ୍ତି। ତ ବର୍ତ୍ତମାନ ଆମର ପୂଜା ଚାଲିଛି, ଦେଖିପାରୁଥିବେ ଆପଣମାନେ। ସେପଟେ ନନା ବସିକି ପୂଜା ଚଲେଇଛନ୍ତି, ଏପଟେ ଆମର ସବୁ ସାବିତ୍ରୀ ବସିଛନ୍ତି। ଆଉ ସବୁ ସାବିତ୍ରୀ ଭିତରେ ମୋ ସାବିତ୍ରୀଟା ବି ଅଛି। ଏପଟେ ମୋ ସାବିତ୍ରୀ, ଏପଟେ ବସିଛି ମୋ ସାବିତ୍ରୀ, ଆଉ ଏପଟେ ମୋ ମା, ଆଉ ସେପଟେ ଆମର ନନା ଚଲେଇଛନ୍ତି ପୂଜା।
ଆଉ ସମସ୍ତେ କଦଳୀ, ନଡ଼ିଆ, ଯେତିକି ସବୁ ଫଳମୂଳ ସବୁ ଅଣା ହେଇଛି, ଦେଖିପାରୁଥିବେ।
ନମ ଭଗବତୀ ବାସୁଦେବାୟ ଆବାହୟାମି। ପ୍ରଣବ ପୂଜିତ ପ୍ରିୟ କୁଶ ଜଆଦି ସଂଯୁକ୍ତ ତୁଳସୀ ସମାଯୁକ୍ତ ସଂକଳ୍ପ
ସେଇ ପଛକୁ ତମେ ଆଗେଇ ବସିନା, ଆମେ ପଛେଇ ବସିବୁ। ହଁ।
ବାସୁଦେବାୟ ଆବାହୟାମି।
ରହିଥା, ମୁଁ କଣ ବସିନି ନା ଦେଖିନି ନା। ତୁ ମାରୁ, ମୁଁ ମାରି ପାରୁନି।
ଦେଖିବା ମଥାରେ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ହରତ ନିତ୍ୟ
ଆମେ ଆଉ ଟିକେ ଟିକେ ପଛେଇ ଯିବା।
ଏଇ
ସର୍ବଦା। ଓಂ କରାଭ୍ୟା ଗନ୍ଧମାଦୟ କର ପୁଷ୍ପମକର ଶ୍ରେଣୀ ହସ୍ତ ଶୁଦ୍ଧି ତତ
ମତେ ବୋଇତା ନା।
ସେ କୁଆଡ଼େ ଗଲେ?
କୁର୍ୟାତ କରେ ଗନ୍ଧଲେପନ। ଅପବିତ୍ର ପବିତ୍ର ବା ସର୍ବପାପ ଗତ ବିବାଦ ସ୍ୱରେ ପୁଣ୍ଡରୀକାକ୍ଷଂ ସବାୟା ଅନ୍ତରସ୍ୱତୀ ବିଷ୍ଣୁ ସ୍ୱରେ ମାତ୍ରେଣ ସର୍ବପାପ ପ୍ରମୁଚ୍ୟତି।
ଆଉ କୋଉଆଡେ ଏଇଠି ପଳେଇ ଆସ। ଘୁଚିଯା ମାନ। ଇଆଡି ପଳେଇ ଆସ। ଆଉ ଟିକେ ଆହୁରି ଭାଉଜ ସେଠି ଟିକେ ଘୁଞ୍ଚି ମାନ।
ଓಂ
ଆଉ ଟିକେ ପଛେଇଆ।
ପବିତ୍ର ପାପନାଶନ ଆପଦା ହରତ ନିତ୍ୟ
ଜାଗା ହେଲାନି।
ଲକ୍ଷ୍ମୀ
ଏ ମାଇଁ, ଏଇଠି ଯେତିକି ଶାଢ଼ୀ ଅଛି ସବୁ ନେଇପାରିବ ନା?
ଦେଖା ଲକ୍ଷ୍ମୀ ବସତି
ଯେଝା ଯେଝାର ଶାଢ଼ୀ ନା ପୁଣି ମାଡ଼ଗୋଳ ଲାଗିବ ଏଠି?
ସାରଦା।
ହଁ, ମାଡ଼ଗୋଳ ଲାଗିବନି ତ?
ନାଇଁ।
ଶାଢ଼ୀ ବାଛିକି ନେଇପାରିବ ତ?
ଓಂ ଭଗବତେ ବାସୁଦେବାୟ ମାବାହୟାମି।
ମୋର ନନା ଚନ୍ଦନ।
ଓಂ
ଶାଢ଼ୀ ପାଇଁ ଆଜି ଗଣ୍ଡଗୋଳ ଲାଗିବ ଯାହା କୁହ ହେଲା।
ଓಂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର
ଆଉ କିଏ ନବ ବେ କୁଟା?
ଆଜି କେହି ସାବିତ୍ରୀ ଘରେ ରହିଥିବେନି ହେଲା ମାମୁଁ, ବୁଝିଲ?
ପାପନାଶନ
ଆଜି କେହି ସାବିତ୍ରୀ ଘର ପାଖରେ ନଥିବେ, ଏଇ ରାସ୍ତାରେ ଆସିକି ବଇଛନ୍ତି। ଆଜି ସାବିତ୍ରୀ ମାନଙ୍କର ଷ୍ଟ୍ରାଇକ୍। ହଁ।
ସର୍ବ ପାପ ହର ହରି। ଅପବିତ୍ର ପବିତ୍ର ବା ସର୍ବ ପାପ ଗତ ବିବାଦ ସ୍ୱରେ ପୁଣ୍ଡରୀକାକ୍ଷଂ ସବାୟା ସରସ୍ୱତୀ ବିଷ୍ଣୁ ସ୍ୱରେ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ।
ଆହୁରି କୁଞ୍ଜ ଭାଉଜ ଆସିଗଲ। ମୋ ଗୋଡ଼ ଧଇଲାନି।
ବଟୁ ମନ୍ତ୍ରସ୍ୟ ପୁନର୍ନବିତି ଗାୟତ୍ରୀ ଛନ୍ଦ ବଟୁ ରୁଦ୍ର ଦେବତା ବଟୁ ଗ୍ରହଣେ ବିନିଯୋଗ।
ଆଉ ଟିକେ ପଡିଯିବ ଶାଢୀ।
ଓಂ ବିଷ୍ଣୁ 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 ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ।
ଟେକି ହବନି। ତମେ ସେରା ସରକେ ଯାଉନ ସେଠି।
ମାମୁଁ, ସାବିତ୍ରୀ ବ୍ରତ କାହିଁ କରାଯାଏ?
ସାବିତ୍ରୀ ତା ପଚାରୁନ, କହୁ ପଚାରୁନ।
କାହାକୁ? ନନାକୁ ପଚାରେ ନା?
ହଁ, ନନା ପଚାର।
ନନାକୁ ପଚାରେ?
ହଁ।
ନନା ତ ନିଜେ ଘଣ୍ଟି ଆଣୁନି, ସାବିତ୍ରୀ ବ୍ରତ କଣ ସିଏ କହିପାରିବ?
ପଚାର, କଣ ପଚାରି ଦେଖ, କଣ ପଚାର ଦିଅ।
କଣ ପଚାରିବି?
ସାବିତ୍ରୀ ବ୍ରତ କାହିଁ କରାଯାଏ ନନା କହିବେ।
ସାବିତ୍ରୀ ବ୍ରତ ସେ ଶୁଆ ଶୁଆ କରିଦଉଛି କଣ? ନନା ଯୋଉ ଆଇଛନ୍ତି, ଘଣ୍ଟି ତ ଆଣୁନାହାନ୍ତି, ମାଗିକି କହୁଛନ୍ତି ଘଣ୍ଟି ଆଣ ବୋଲି। ସିଏ କଣ ସାବିତ୍ରୀ ବ୍ରତ କହିବ କଣ? ର ପୂଜା ସରୁ ପଚାରିବା। ମାମୁଁ, ପୂଜା ସରୁ ପଚାରିବା।
ହଁ। ଆଚ୍ଛା।
ତମର ଏଇଟା କେତେ ବର୍ଷ ହେଲାଣି ସାବିତ୍ରୀ?
ହଁ, ହେଇଗଲାଣି 8-10 ବର୍ଷ।
8-10 ବର୍ଷ। ସାବିତ୍ରୀ ତାର ପୂଜା କରୁଛନ୍ତି, ସେଇ ଗୋଟେ ଦିନ ତ ପୂଜା କରିବେ ଭଲରେ, ଆଉ ତାପରେ ସରିଗଲା।
ସରିଗଲା ତାପରେ।
ଆଉ ତାପରେ ଝାଡ଼ା ବାନ୍ତିଆ ଢାକୁଣି ଆଗରୁ ଆରମ୍ଭ କରିକି ପେଟ ବିନ୍ଧିବା ପର୍ଯ୍ୟନ୍ତ ନା, ସେଇଆ ହଉଛି କଥା।
ହଁ।
ଦେବିକା ସତବା ଶାରଦା
ଏ ଆଜି ସାବିତ୍ରୀ ବ୍ରତ, ତମ ପଳ, ଆଜି ରଖିବନି ସାବିତ୍ରୀ ତ କେହି ରଖିବେନି, ପଳ।
ଶାରଦା ବିଶାରଦା ମଞ୍ଜଳା ପ୍ରଣୀତା ପୂର୍ଣ୍ଣ ନେଶା ନବ ଭୋଜ ସାରସ୍ୱତ ଗୌର୍ୟ ଶ୍ରୀଦର୍ଭ ବିବଙ୍କ ବିଶେଷଣ
ତ ବର୍ତ୍ତମାନ ଆମର ପୂଜା ଚାଲିଛି, ଦେଖିପାରୁଥିବେ ଆପଣମାନେ।
ପୀଠ ମହାପୁଣ୍ୟ ପବିତ୍ର ପାପନାଶନ
ତାଙ୍କୁ ଇଣ୍ଟରଭ୍ୟୁ ନେ।
ହଁ।
ତାଙ୍କ ବୋଧେ ଇଣ୍ଟରଭ୍ୟୁ ନେ, କାହିଁ ସାବିତ୍ରୀ ବ୍ରତ ପୂଜା କରୁଛ ପଚାର।
ହଁ, ସେ ପୂଜା କରିସାରୁ।
ହଁ, ତ ମାଇମା ପଚାର, ତ ମାଇଁ ମାନଙ୍କୁ ସବୁ ପଚାର।
ତ ବର୍ତ୍ତମାନ ଆମର ପୂଜା ଚାଲିଛି, ଆଉ ନନା ବି ଆମର ପୂଜା ଚଲେଇଛନ୍ତି। ନନା ଗଲାବେଳକୁ ମତେ କହିକି ଯିବ ସାବିତ୍ରୀ ବ୍ରତ କାହିଁ କରାଯାଏ, ହେଲା?
ହଁ।
ଯଦି ନ କହିବ ତାହେଲେ।
ଭଲ ଭଲ ସତ୍ୟବାନ ଗୋଟେ ଦରକାର।
ଭଲ ସତ୍ୟବାନ।
ଦରକାର ହଁ।
ଏମାନେ ପରା ସତ୍ୟବାନ ପାଇ ପାଇ ବୁଢୀ ହେଇଗଲେଣି, ଆହୁରି ସତ୍ୟବାନ।
ଆଉ ତାପରେ ଆଉ ସତ୍ୟବାନ ତାଙ୍କୁ ଦରକାର ନାହିଁ। ନେବେ।
ସେଇଠି ଆଉ ଗୋଟେ କଟ କରିଦିଅ। ଦେଇଛି ପରା, ମୁଁ ହଉଛି ବୋଉଟା ନାଇଁ ତତେ ଦେଇଛି।
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନବ ପବିତ୍ର ପାପନାଶନ ଆପଦା ହରତ ନିତ୍ୟ ଲକ୍ଷ୍ମୀ ବସତି ଶାରଦା।
ମତେ ବା ଗୋଟେ ଦେଲେ। ହଁ, ତତେ ଦେଲେ ଗୋଟେ, ଏଇଟା ନାଇଁ ଦେଲୁ ସେଇଟା।
ଓಂ ବଟୁ ମନ୍ତ୍ରସ୍ୟ ଋଷି ଗାୟତ୍ରୀ ଛନ୍ଦ ବର୍ତ୍ତମନ୍ତସ୍ୟ
ଚଗୁଲାଇ, ଚଗୁଲାଇ, ଆଜି ସାବିତ୍ରୀ ବ୍ରତ କେତେ ଖୁସି?
ଗ୍ରହଣେ
ବହୁତ ଖୁସି।
ହାଁ?
ସାବିତ୍ରୀ ଅମାବାସ୍ୟା ତରଫରୁ ବହୁତ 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 ଖୁସି।
ବହୁତ ଖୁସି ନା? ଆଜି ଗୋଟେ ଦିନ ଖୁସି ହବ ନା ସବୁଦିନ ଖୁସି ହବ?
ସବୁଦିନ।
ସବୁଦିନ ତ?
ଖୁସିଟା ପୁରା ବର୍ଷ ସାରା ରହିବ।
ଆଁ?
ଆଜିର ଖୁସିଟା ପୁରା ବର୍ଷ ଯାକ ଏନ୍ଜୟ ହବ।
ବର୍ଷ ଯାକ ଏନ୍ଜୟ ହବ ନା? ଗୋଟେ ଦିନ ତ ଆଉ ତା ପରଦିନଠୁ ଝାଡ଼ା ହୁଅନ୍ତି ଝାକୁଡ଼ି ଷ୍ଟାର୍ଟ ହବ ନା? ଆଜି ଗୋଟେ ଦିନ ନା?
ଆଜି କିଛି କହିହବନି।
ଆଜି କିଛି କହିହବନି। ଆଁ? ଆରମ୍ଭ ହେଇଯିବ। ଆଜି ଖାଲି ନୂଆ ନୂଆ ଆଉ ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଆଜି ଗୋଟେ ଦିନ ନା? ଆଜି ନଦେନେ ନ ହବ।
ନିହାତି।
ଆଉ ତମ ସାବିତ୍ରୀ ପାଇଁ ତମେ କ'ଣ କ'ଣ ଆଣିଲ କାଲି?
କାଲି କ'ଣ, ସାବିତ୍ରୀଙ୍କ ପାଇଁ ଯେତିକି ତାର ସାମଗ୍ରୀ ସବୁ କିଣା ହେଇଛି। ଶାଢ଼ୀ, ଶଙ୍ଖା, ସିନ୍ଦୁର, କତିରି, ଭୋଗ।
ଆଚ୍ଛା, ନୂଆ ନୂଆ ତାହେଲେ ଆଣା ହଉଛି ଆଉ ନା? ପୁରୁଣା ହେଇଗଲା ପରେ ଦେଖିବା।
ସେତେବେଳେ ଦେଖାଯିବ ଆଉ ଆର ବର୍ଷ ଦେଖିବା ଆଉ।
ଆର ବର୍ଷ ଦେଖିବା ଆଉ। ଏଇଥର ବଞ୍ଚିନେ ବାପର ନା, ଆରଥର ବଞ୍ଚିନେ ଦେଖିବା ଆଉ ନା? ବର୍ତ୍ତମାନ ଆମର ପୂଜା ଚାଲିଛି ଏପଟେ।
ଅର୍ଚିତ।
ଆମ ସାବିତ୍ରୀ ମାନେ ମୋ ଅନୁ ସେଠି ପୂଜା କରୁଛନ୍ତି। ଏପଟେ ନନା ପୂଜା ଚଲେଇଛନ୍ତି ଜୋରସୋର ଭାବରେ।
ମା ବା ହୟାମି ଧରୁ ନବେ ନଡ଼ିଆ କାହିଁ?
ତ ବର୍ତ୍ତମାନ ଆମର ସତ୍ୟବାନ ଆଉ ସାବିତ୍ରୀ ମିଶିକି ଏଠି ଚଲେଇଛନ୍ତି। ଆମର ଫଳମୂଳ ସବୁ ଗ୍ରାଇଣ୍ଡିଙ୍ଗ କରିବେ, ହବ ଜୁସ୍। ତ ତେଣୁକରି ଆଜି ସାବିତ୍ରୀ ମାନେ ଯେଉଁ ଉପାସ କରୁଛନ୍ତି, ସେ ଉପାସରେ ଆମର ଜୁସ୍ କରି ପିଇବେ ସାବିତ୍ରୀ ମାନେ। ତ ତେଣୁକରି ଆମର ତ ମାମୁଁ ଆଉ ଏପଟେ ବାପା ଆଉ ମା ମିଶିକି ଆମର ଜୁସ୍ ବନଉଛନ୍ତି।
ମୋ ପୁଅ ଭିଡ଼ିଓ କରୁଛି।
ମୁଁ ଭିଡ଼ିଓ ବନଉଛି। ଆଉ ବର୍ତ୍ତମାନ ଆମର ଚାଲିଛି, କ'ଣ କ'ଣ ସବୁ ମିଶା ହେଇଛି?
ପ୍ରତ୍ୟେକ ପ୍ରକାର ଫଳ।
ପ୍ରତ୍ୟେକ ପ୍ରକାର ଫଳ, ନାନା ଦି ପ୍ରକାର ଫଳ।
ହଁ, ନଡ଼ିଆ, କଦଳୀ, ତରଭୁଜ, ସେଉ ଆଉ ଅଙ୍ଗୁର, ଆମ୍ବ, ଲିଚୁ, ଚେରି, ପ୍ରତ୍ୟେକ ପ୍ରକାର ଫଳ, ଗାଜର, ସବୁ ରଙ୍ଗ ଫଳମୂଳ ଯେତିକି ପୂଜା।
ଗାଜର,
ଆଉ ଆଇସ୍ ପକେଇବ ନା ଆଇସ୍ ପକେଇବନି?
ଆଇସ୍ ବି ପକେଇବା। ଆଇସ୍ ନାହିଁ, ତଥାପି ଦେଖିବା କାହା ଘରୁ ଟିକେ ଆଇସ୍ ଆଣି ଢାଳ।
ତ ବର୍ତ୍ତମାନ ଆମର ଚାଲିଛି, ଆମର ଫଳ ସବୁ ଛଡ଼ା ଚାଲିଛି, ହବ ଜୁସ୍ ହବ। ତ ତେଣୁକରି ସବୁ ଚାଲିଛି।
ସେଟା କ'ଣ?
ତ ବର୍ତ୍ତମାନ ମୋର ବି ଗାମୁଛା ଆସିଗଲା। ଏଇଟା ମୁଁ ଆଜି ମୋର ପ୍ରଥମ ସାବିତ୍ରୀ କରିବି ନା, ପ୍ରଥମ ଥର ସାବିତ୍ରୀ, ତ ତେଣୁକରି ମୋର ବି ଲୁଗା ହେଇଛି, ନୂଆ ଲୁଗା ବେକରେ ପକେଇ ପୂଜା କରିବେ ମୋ ସାବିତ୍ରୀ। କେତେ ପ୍ରକାର ଫଳ ଦେଖିପାରୁଥିବେ ଆପଣମାନେ।
ଏଇ ଶାଢୀଟା ତ ଯଦୁ ଆମର ଦେଇଛନ୍ତି ମତେ ସାବିତ୍ରୀ ବ୍ରତର, ବୁଝିଲୁ?
ଏଇଟା ନା?
ହଁ।
ବଢିଆ ହେଇଛି।
ପୂଜାକୁ ଦେଇଛନ୍ତି ଶାଢୀ। କଳସ ବୁଡାର।
ହଁ, ଆଉ ଏଇଟା ତମକୁ ମାନେ
ଏ ବର୍ଷ ସାବିତ୍ରୀ ବ୍ରତ ଏଠି ଅଛି ବୋଲି କହି ତାଙ୍କର ସାବିତ୍ରୀ ବ୍ରତ କଥା ସବୁ ବୁଝିଲେ ଆଉ।
ହଁ, ବାପ ଘରୁ ଯାର ବାପ ଘରୁ ଦିଆଯାଏ, ସେଇଭଳିଆ ବାପ ଘରୁ ଦିଆଗଲା ଆଉ ନା?
ହଁ, ଏଇ ଫଳମୂଳ ଆଉ ତ ତାଙ୍କର ସବୁ ତ ଫଳମୂଳ।
ହଁ, ମୋ ମାଇପକୁ ତୁ ଦେଇଛୁ ନା?
ସେ ଏଇଖିଣା
ଆଉ?
ଦବନି, ସେ ତାକୁ ଆମେ ଆମ ତରଫରୁ।
ଆରେ ବାବାଲୋ।
ବାବାଲୋ।
ଆଉ ମୋ ମାଇପକୁ ଦଉନୁ ଆଉ କି ଏତେ ଜୋର କି କହିଦଉଛୁ ନା?
କି? କାଇଁ?
ଆଉ ତୋ ନାତୁଣୀ ବୋଉ ହେଲାନି ନା?
ନାତୁଣୀ ମୋ ଝିଅକୁ ମୁଁ ଦେନି, ଆଉ ତୋ ମାଇପକୁ ସେ ଦେଇଦବୁ।
କି କହିଦଉଛୁ? ଆଉ ତୋ ନାତୁଣୀ ବୋଉକୁ ତୁ ଦବୁନି, ଆଉ କିଏ ଦବ?
ନବନି କି?
ତୋ ଭତ୍ତା ପଇସା ଯୋଉ 700 ଟଙ୍କା ପାଇଛୁ, 500 ଟଙ୍କା ଦେ, ଆଉ 200 ଟଙ୍କା ପାନ ଖାଇଦବୁ।
ତମ ନାତିଟା ବେଶୀ ବୁଝୁଛ ମୋ କଥା ନୁହେଁ ନା?
ଆଉ
ହଁ, ବୁଝୁଥିବ।
ଆଉ ତ ବର୍ତ୍ତମାନ ଏବେ ମା ବାପାଙ୍କୁ ପୂଜା କରିବେ, ତ ସେଥିପାଇଁ ଚାଲିଛି ପ୍ରସ୍ତୁତି। ଏପଟେ ଅନୁ ଦେଖୁଛନ୍ତି ପୂଜା କେମିତି ଭାବରେ ମା ବାପାଙ୍କୁ ପୂଜା କରୁଛନ୍ତି, ଠିକ୍ ସେମିତି ଭାବରେ ଅନୁ ମୋତେ ପୂଜା କରିବେ। ତ ତେଣୁକରି ଅନୁ ଏବେ ଦେଖୁଛନ୍ତି ମା ବାପାଙ୍କୁ ପୂଜା। ତ ମା ବର୍ତ୍ତମାନ ବାପାଙ୍କୁ ଏବେ ପୂଜା କରିବ, ତାପରେ ପୂଜା କରିସାରିଲା ପରେ ମା ତାପରେ ପାଣି ଗ୍ରହଣ କରିବେ। ଆଉ ତ ବର୍ତ୍ତମାନ ଚାଲିଛି ପୂଜାର ବିଧି, ଦେଖିପାରୁଥିବେ। ଦୀପ ଫିପ ସବୁ ରେଡ଼ି ହେଉଛି ବର୍ତ୍ତମାନ। ତ ବାପା ବର୍ତ୍ତମାନ ଏବେ ଠାକୁର ଅଛନ୍ତି, ମା ହେଉଛନ୍ତି ସାବିତ୍ରୀ, ବାପା ହେଉଛନ୍ତି ସତ୍ୟବାନ।
ସତ୍ୟବାନର ଝାଳ ଝାଳ ବୋହିଲାଣି, କିନ୍ତୁ ସାବିତ୍ରୀର କିଛି ଫରକ ପଡ଼ୁନି। ସାବିତ୍ରୀ ବର୍ତ୍ତମାନ ସଜେଇବାରେ ଲାଗି ପଡ଼ିଛନ୍ତି। ହଁ, ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ। ବର୍ତ୍ତମାନ ପୂଜା ଚାଲିଛି। ମା ବାପାଙ୍କୁ ପୂଜା କରୁଛନ୍ତି। ବାପା ମନେ ମନେ କହୁଛନ୍ତି, ସବୁଦିନ ପୂଜା କରନ୍ତା।
ସବୁଦିନ ତ ମା ମତେ ଗାଳି ଦିଏ, ଆଜି ପୂଜା କରୁଛି।
ତ ମନେ ମନେ ଭାବୁଛ ସବୁଦିନ ପୂଜା କରନ୍ତା।
ଆଜି ଯେନ ପୂଜା କରେ ସବୁଦିନ, ସେନ ପୂଜା କରେ ସବୁଦିନ ଗାଳି ଦବ, ଆଜି ପୂଜା କରିବ।
ତମକୁ ଗାଳି ଦେଇଥିଲି ଯେ ଆଜି ଏତେ ବଡ଼ କଥାଟେ ଭିଡ଼ିଓ ସାମ୍ନାରେ।
ନା ଲୋ ଚଟୁରି, ମୋଟେ କିଛି ଗାଳି ଦଉନଥିବ।
ଠିକ୍ ସେମିତି ଅନୁ ବି ମୋତେ ସବୁଦିନ ଗାଳି ଦିଏ, କିନ୍ତୁ ଆଜି ମୋତେ ପୂଜା କରୁଛି ସେ, ତେଣୁକରି ମୋତେ ବି ବହୁତ ଖୁସି ଲାଗୁଛି। ହେ ହେ ହେ।
ଖୁସି ଲାଗିବ।
ହଁ।
ପୂଜା କଲେ।
ଶଙ୍ଖ ମାର, ଶଙ୍ଖ ମାର।
ଶଙ୍ଖ ମାର, ଶଙ୍ଖ ମାର। ତ ବର୍ତ୍ତମାନ ଅନୁ ଆମର ଶଙ୍ଖ ମାରିବେ। ଦେଖିବା ଅନୁ କେମିତି ଶଙ୍ଖ ମାରୁଛନ୍ତି।
ମୁଁ କହୁଥିଲା କାଲି ଧୂପରେ ଦବ କେଞ୍ଚି ଦେଲା, କେଞ୍ଚି ଦବ।
1, 2, 3। ଫୁଙ୍କୁନୁ।
ମୋ ଶକ୍ତି ନାହିଁ ଆଉ।
ଆକ୍ଚୁଆଲି ତାର ଶକ୍ତି ହିଁ ନାହିଁ। ଉପାସ କରି କରି ଶକ୍ତି ଗୁଡ଼ା ସବୁ ମରିଯାଇଛି। ମୋ ମା ବଢ଼ିଆ ଶଙ୍ଖ ଫୁଙ୍କିଲା, ତେଣୁକରି ତାଙ୍କୁ ଗିନିଜ ବୁକ୍ର ନାଁ ଲେଖା ହବ। ତ ଚାଲିଛି ପୂଜା। ଅନୁ, ଶିଖୁଛ ତ? ହଁ, କେମିତି ଭାବରେ ପୂଜା କରିବ ଶିଖୁଛ ତ? ରେଡି।
ଉଠା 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 ସେଠି।
ଆରେ ଉଠା ଉଠା ଲୋ ମା ମୌନାବତୀ।
ତମେ କଣ ଦେବ?
ହଁ।
ସୁନା ମୁଦି ଦେଇ ତା ସ୍ତ୍ରୀ ଗିଫ୍ଟ।
ହଁ।
ଆଜି ପରା ଦିନ।
ଆରେ, ଆମର ନିଜର ଯୋଉ ଆତ୍ମ ସମ୍ପର୍କଟା ରହିଛି ନା, ପାଇବାଟା, ସେଇଟା ହଉଛି ସୁନା ଗହଣାଟା ନିହାତି ତମର ଦରକାର ନା।
ଭଲ ପାଇବାଟା।
ନା, ସୁନା ଗହଣା ଠାରୁ ବଡ ଗହଣା ସ୍ୱାମୀ।
ହଁ, ଆଉ ପୁଣି ସୁନା ଗହଣା ଏଠି ଉଠେଇଲା କାହିଁକି?
ଏ ଓ ଓ ୱାଓ, ବଢ଼ିଆ ସଟ୍।
ବାପା, ଟିକେ ଖୋଇଦିଅ।
ବାପା, ଟିକେ କହିଦିଅ ତମେ ଆଉ।
ବେଶୀ ଖୋଇବ।
ହଁ।
ବେଶୀକା।
ସେ ସମସ୍ତେ ଭାଇ ହେରିକା ସବୁ ଖାଇବେ।
ଏ ରେଡି। ଆ ଆ ତିତି, କୁକୁଡ଼ା ଦିଅ। ଆ ତିତି, ଆ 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 ଆ। ମାଣ୍ଡି ବସି ଗୁଆଗୁଇ। ତ ବର୍ତ୍ତମାନ ମା ବାପାଙ୍କର ପୂଜା ସମାପ୍ତ ହେଲା। ଆଉ ମା ବର୍ତ୍ତମାନ ଏବେ ଯେତିକି ସବୁ ଫଳମୂଳ ସବୁ ବସେଇ ଖାଇବେ। ମୁଁ ମଇଦାନ ଉପରେ ଅଛି ବର୍ତ୍ତମାନ। ମୁଁ ହେଉଛି ସତ୍ୟବାନ, ଇଏ ହେଉଛି ମୋ ସାବିତ୍ରୀ। ବର୍ତ୍ତମାନ ମୋ ସାବିତ୍ରୀ ବର୍ତ୍ତମାନ ମୋତେ ପୂଜା କରିବେ। ମାନେ ମୁଁ ହେଉଛି ଜୁନିୟର ଲିପୁନ, ମୁଁ ହେଉଛି ସତ୍ୟବାନ, ସିଏ ହେଉଛି ଅନୁ। ମାନେ ସିଏ ହେଉଛି ଆଜି ପାଇଁ ମୋ ସାବିତ୍ରୀ, ଆଜି ପାଇଁ ନୁହେଁ, ସବୁଦିନ ପାଇଁ। ହଁ, ତ ବର୍ତ୍ତମାନ ମୋର ପୂଜା ଚାଲିଛି, ଦେଖିପାରୁଥିବେ। ଆଜି ମୁଁ ସତ୍ୟବାନ, ତ ତେଣୁକରି ମୋର ପୂଜା ଚାଲିଛି। ଆଜି ପ୍ରଥମ ଥର ସାବିତ୍ରୀ କରୁଛନ୍ତି ଅନୁ, ତ ତେଣୁକରି ମା ତାଙ୍କୁ ଶିଖଉଛନ୍ତି।
ଭାଉଜ, ଧୂପଟା ଚେଙ୍କେଇ ଦିଅ ତା ମୁହଁର।
ନା, ସେ କରୁ ପୂଜା କଲାଣି, ଗାମୁଛା ରଖିଦେଇକି ଯାଇଛି।
ଏ ହେ, ମୋ ଗାମୁଛା ଆଣିତେ ଭୁଲି ଯାଇଛି।
ପୂଜା କଲା କଥା।
ଓହୋ, ସରି।
ଗୋଟେ ଫୁଲ କାନରେ ପିନ୍ଧେ। ତା ପାଦ ଧୋଇକି ପାଣି ନେଇ ପିଇବୁ। ଗୋବର ପକେଇଲୁ ଜୁଆର।
ଆଉ ବୁଲେଇବୁ ନା?
ବୁଲା ବୁଲା ବୁଲେ ସାର୍।
ବୁଲେଇ ସାର୍, କେଞ୍ଚି ମୁଣ୍ଡ।
ସେଟା ନଉଟି ପଡ଼ିବ, ହଉନି।
ଏଟା ହଉନାହିଁ।
ଏ ଶଙ୍କଟା ରଖିଦିଏ, ମତେ ଗରମ ନଥିଲେ ପାକ ପକନା ଭାଇ।
ଫୁଙ୍କ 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 ଶଙ୍ଖ। ହସୁଛୁ।
ତାପରେ ମୁଁ ଦିଆ
ମୁଁ ତ ବାପା ନେଇନି।
ବେଶୀ କରୁଛି। ଦି ସବୁ ପାଣି, ସବୁ ପାଣି ଦି।
ଭାଉଜ, ପକେଇ ଦିଅ।
ନା, ପକେଇବୁନି ସେ।
ତାପରେ ମୁଁ ଦିଆ ନା।
ପ୍ରଥମ ସାବିତ୍ରୀ ବ୍ରତ ତାର।
ଆୟୁଷ୍ମାନ ଭବ। ଓଡ଼ିଆ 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 ଛାତି ଦ୍ୱାର ପାଠ ହଉଛି ନା କଣ?
ଏଟା ଟିକେ ଭୋଗ ଖାଇଦେ।
ଅଇସ ଲକ୍ଷଣୀୟ।
ଗୋଟା ନଡ଼ିଆ।
ସେ ଟାଣୁଆ ଟାଣୁଆ ନଡ଼ିଆ ଦେଖିକି ଦିଦି ଚୁବେଇ ପାରିବନି।
ବାପା କଷା ଜାମୁକୋଳି ଗୁଡ଼ା ମଞ୍ଜି ଗୁଡ଼ା ଗିଳିଦେଲେ ମୋ ଚୁବଉଛି ଖାଲି କଷା।
ଭାଇ, ତାକୁ ଭାଉଜକୁ ଟିକେ ଖୋଇଦେ।
ତୁ ଟିକେ ଖାଇଦେ ତାକୁ, ସେ ବ୍ରତ ଭାଙ୍ଗିବ।
ପାଣି ଟିକେ ପିଇଦବୁ।
ଖଟା ଦବନି।
ଆଉ ସରିଗଲା ତା ଭୁଷଟା ସଜାଡ଼ି ସଜାଡ଼ି ପଳେଇ।
ହେଲା।
Best couple.
ତ ବର୍ତ୍ତମାନ ଦେଖିପାରୁଥିବେ, ଯେମିତି ପୂଜା ସରିଛି, ଅନୁ ତାର ନଡ଼ିଆ କୁରି ଖାଉଛି। ଏତେ ଭୋକ ଲାଗୁଛି ନା ତତେ?
ବହୁତ ଭୋକ ଲାଗୁଛି।
କେର ରହିଥିଲ ସକାଳ ପାଖରୁ?
ଖାଲି ପୂଜାଟା ଥିଲା ବୋଲି ରହିଥିନି ଆଉ।
ଖାଲି ପୂଜାଟା ରହିଥିଲା।
ସବୁବେଳେ ଖାଉଛି, ଦିନେ ନ ଖାଇଲେ କଣ ହେଇଯାଉଛି?
ଓହୋ।
ସେଟା ବି ତୁମ ପାଇଁ।
ପୁଣି ଏଇନା କାହିଁ ଖାଉଛୁ?
ହେଁ?
ଏଇନା କାହିଁ?
ତମେ ମୋ ହଉଛି ପୁରା ବ୍ରତ ଭାଙ୍ଗିଲ।
ଓହୋ, ବ୍ରତ ଭାଙ୍ଗିଲେ ମାନେ ତମେ ଖାଇବ ନା? ଆଚ୍ଛା।
ନ ଭାଙ୍ଗିଥିଲେ ଖାଇନଥାନ୍ତେ।
ଆଜି ତ ଆଇଁଷ ଖାଇବନି?
ଆଇଁଷ ନାହିଁ କି କିଛି ଖାଇବା ନାହିଁ, ଖାଲି ଫଳମୂଳ।
ଖାଲି ଫଳମୂଳ।
ଫଳମୂଳ, ସରବତ।
ଓହୋ, ଯେତେ ହେଲେ ସାବିତ୍ରୀ ଆଉ ନା। ଆଚ୍ଛା, ସାବିତ୍ରୀ ବ୍ରତ କ'ଣ ପାଇଁ କରାଯାଏ? ସାବିତ୍ରୀ ବ୍ରତ କ'ଣ ପାଇଁ କରାଯାଏ?
ମୋ ସ୍ୱାମୀଙ୍କ ଭଲ ପାଇଁ।
ସ୍ୱାମୀଙ୍କ ଭଲ ପାଇଁ, ଆୟୁଷ ବଢ଼େ ନା? ହୁଁ? ତ ବର୍ତ୍ତମାନ ଦେଖିପାରୁଥିବେ, ଯେତେ ଶୀଘ୍ର ଆମର ବ୍ରତ ଭାଙ୍ଗା ହେଇଛି, ସେତେ ଶୀଘ୍ର ଆମର ଅନୁ ତାଙ୍କର ନଡ଼ିଆ କୁରି ଖାଉଛନ୍ତି। ନଡ଼ିଆ ଆଉ ଏତିକି ଯୋଉ ଆମର ସବୁ ପଣା ଏଇଟାରେ ଥିଲା, ସବୁ ଚାଞ୍ଚି ଦେଇଛନ୍ତି, ସବୁ ପିଇ ଦେଇଛନ୍ତି ନା? ଆଉ ସମସ୍ତେ ପିଇଛନ୍ତି ନା? ତମେ ପିଇଛ ନା ବାବା? ଜେର ବ୍ରତ ଭାଙ୍ଗିଛି, ଅନୁ ଆମର ଧଡ଼ାପଡ଼ା ଧଡ଼ାପଡ଼ା ହେଇ ଖାଉଛି।
ହଁ, ସେ ଖାଉ ନା, ଭୋକ ନାହିଁ, ସକାଳୁ କିଛି ଖାଇନାହାନ୍ତି ଆଉ।
ଓ, ତ ବର୍ତ୍ତମାନ ଆମର ଏଇ ଯୋଉ ଗାଙ୍ଗୁଲାର ଯୋଉ ଥିଲା ସବୁ ଫ୍ରୁଟ୍ ପଣା, ସବୁ ଜୁସ୍ ପଣା ସବୁ ଯୋଉ ଥିଲା, ସେ ସବୁ ଖାଇକି ସାରି ଦେଇଛନ୍ତି। ସମସ୍ତେ ମିଶିକି ଖାଇଛନ୍ତି। ଆଉ ଅନୁ ପ୍ରାୟତଃ ମାନେ ତିନି ବାଲ୍ଟି ପାଖାପାଖି ଖାଇଛନ୍ତି। ତିନି ବାଲ୍ଟି ନା? ମହିଷି କି ଆଉ ମନେ ମନେ ଭାବୁଛି ଇଏ ମହିଷି କି ଆଉ। ତ ବର୍ତ୍ତମାନ ଆମର ସବୁ ପଣା ସବୁ ପିଆଇ ସାରିଲାଣି। ଆଉ ତାପରେ ଅଲଗା ଅଲଗା କାମ ବି ଅଛି। ଆଉ ଅଲଗା ଅଲଗା କାମ କ'ଣ, ସେଟା ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ସେ ଅଲଗା ଅଲଗା କାମ କ'ଣ, ସେଟା ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଜାଣିବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରେଡି, ମାଡ଼ି ଚାଲ।